ସମସ୍ତଙ୍କୁ ନମସ୍କାର। ଶିକ୍ଷାକୁ ସମୃଦ୍ଧ କରିବାକୁ ଓଡ଼ିଶାର ନିଜସ୍ୱ ଆପ୍ ନିପୂଣ ଓଡ଼ିଶା ଆପ୍, ଏହାକୁ କିପରି ଆପଣ ନିଜ ମୋବାଇଲ ଇନଷ୍ଟଲ୍ କରିବେ ଏବଂ ଇନଷ୍ଟଲ୍ କରିସାରିଲା ପରେ କିପରି ପାସୱାର୍ଡ଼ ଜେନେରେଟ୍ କରିବେ ଏବଂ ଶିକ୍ଷାର୍ଥୀଙ୍କର ଧାରା ପ୍ରବାହ ପଠନର ମୂଲ୍ୟାୟନ କିପରି କରିବେ, ବିଶେଷ କରି କିପରି ଏହି ଆପ୍କୁ ବ୍ୟବହାର କରି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସେସବୁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇ ଆପଣ ନିପୁଣ ଓଡ଼ିଶା ସର୍ଚ୍ଚ କରିବେ ଏବଂ ନିପୁଣ ଓଡ଼ିଶା ଆପ୍ ସର୍ଚ୍ଚ ହେଲା ପରେ ତାକୁ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଇନଷ୍ଟଲ୍ରେ ଟଚ୍ କରିବେ, ଆପ୍ଟି ଇନଷ୍ଟଲ୍ ହୋଇଯିବ। ଆପ୍ଟି ଇନଷ୍ଟଲ୍ ହୋଇସାରିଲା ପରେ ଆପଣ କ'ଣ କରିବେ ନା, ଆପ୍ଟିକୁ ତାପରେ ଏଇଭଳି ଆସିବ, ଇନଷ୍ଟଲିଂ ହେଇଯିବ, ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଆପ୍କୁ ଆପଣ ଓପନ୍ କରିବେ। ଓପନ୍ କଲେ ଏଇଭଳି ଯାହା ଆସୁଛି, ଆପଣ ସବୁକୁ ଏଗ୍ରି ଦେବେ ଆଉ ତାପରେ ଆଗକୁ ବଢ଼ନ୍ତୁ ରେ ଟଚ୍ କରିବେ। ତାପରେ ଏଠି କନସେଣ୍ଟ ଦେବେ, ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁରେ ଟଚ୍ କରିବେ। ଏ ଯେଉଁ ବକ୍ସରେ ଟିକ୍ ଚିହ୍ନ ମାରିଲା ପରେ ଆକ୍ସେପ୍ଟ କଣ୍ଟିନ୍ୟୁରେ ଟଚ୍ କଲେ ତାପରେ ଆସିଲା ଫୋନ୍ ନମ୍ବର, ପାସୱାର୍ଡ଼। ପାସୱାର୍ଡ଼ ତିଆରି କରନ୍ତୁ ଏବଂ ପୁନର୍ବାର ସେଟ୍ କରନ୍ତୁ, ଏଇଥିରେ ଟଚ୍ କରିବେ, କାହିଁକି ନା ଆପଣ ଯେହେତୁ ପାସୱାର୍ଡ଼ ଜାଣିନାହାନ୍ତି। ତାପରେ କ'ଣ ହେବ ନା, ୟୁଜର ଦେଲା ୟୁଏସ୍ ୟୁଜର ନାମ, ଏଠାରେ ୟୁଡାଇସ୍ କୋଡ଼ଟିକୁ ଟଚ୍ କରିବେ। ଯଦି ସିଆର୍ସିସି ମାନେ ଲଗ୍ଇନ୍ କରୁଛନ୍ତି, ତାହେଲେ କ୍ଲଷ୍ଟର କୋଡ଼୍ ଯେଉଁଟା ଅଛି ସେଇଟାକୁ ଏଣ୍ଟ୍ରି କରିବେ। କଲା ପରେ ତାପରେ ଆସିଗଲା ପାସୱାର୍ଡ଼ ବଦଳାନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ଆସିଗଲା, ୟୁଡାଇସ୍ କୋଡ଼୍ ଆସିଲା। ଦେଖିବେ ଏଇ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣ କ'ଣ କରିବେ ନା, ବ୍ଲକ ଏମ୍ଆଇସିଙ୍କ ପାଖରେ ଯାଇ ଆପଣ ଏଟାକୁ ଚେଞ୍ଜ କରିବେ। ତାପରେ ଏଇଭଳି ସେଇ ମୋବାଇଲ ନମ୍ବରକୁ OTP ଯିବ। ଟଚ୍ କଲା ପରେ OTPଟିକୁ ଆପଣ ଏଠାରେ କ'ଣ କରିବେ? ପୂରଣ କରିବେ। ଦେଖନ୍ତୁ, OTP ଆସିଲା, ଏଇଭଳି ଆସିବ। OTPକୁ ଆପଣ ଏଠୁ କପି କରି ସେ ସ୍ଥାନରେ ନେଇ ପେଷ୍ଟ କରିପାରିବେ କିମ୍ବା OTPକୁ ଲେଖି ରଖି ଆପଣ ଏଠାରେ ଆଣିକି ପୂରଣ କରିଦେବେ। OTPଟି ପୂରଣ ଯେତେବେଳେ ହେଇସାରିବ, ତାପରେ କ'ଣ କରିବେ ନା, OTP ଯାଞ୍ଚ କରନ୍ତୁରେ ଟଚ୍ କରିବେ। OTP ଯାଞ୍ଚ କଲା ପରେ OTP ସଫଳତାର ସହିତ ଯାଞ୍ଚ ହୋଇଛି। ତାପରେ କ'ଣ କରିବେ ନା, ପାସୱାର୍ଡ଼ ବନେଇବେ। ପାସୱାର୍ଡ଼ କେମିତି କରିବେ ନା, 6 ଡିଜିଟ୍ ପାସୱାର୍ଡ଼ ହେବ ଆଉ ଏଥିରେ A to Z ଥିବ, A to Z small letter ବି ଥିବ ଆଉ ସଂଖ୍ୟା ବି ଥିବ ଆଉ କିଛି ସ୍ପେଶାଲ ସିମ୍ବଲ ରହିବ। ଏତିକି ନ ରହିଲେ ପାସୱାର୍ଡ଼ ହେବ ନାହିଁ। ତେଣୁ ଏଇଭଳି ପାସୱାର୍ଡ଼ ତିଆରି କରିବେ। ପାସୱାର୍ଡ଼ ଏବେ ତିଆରି ମୋର ହେଇଗଲା। ତାପରେ ଆମେ ଏବେ ଲଗ୍ଇନ୍ କରିବା। ଲଗ୍ଇନ୍ରେ ଦେଖନ୍ତୁ, ପାସୱାର୍ଡ଼ ଦେଲେ, ୟୁଜର୍ ID password ଦେଇ ଏଠାରେ ଲଗ୍ଇନ୍ରେ ବଟନ୍ରେ ଟଚ୍ କରିବେ। ଦେଖନ୍ତୁ, ଲଗ୍ଇନ୍ରେ ଟଚ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଆସିଗଲା। ନିପୁଣ ଓଡ଼ିଶା ଆପଣଙ୍କୁ ସ୍ୱାଗତ। ତାପରେ ବିଦ୍ୟାଳୟ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ତାପରେ ଆସିଗଲା ଏଇ ପାର୍ଟ ଗୁଡ଼ା ସବୁ ଅଛି। ଦେଖନ୍ତୁ, 0 0 ରହିଛି। ଆପଣ ତାକୁ ସବୁ ଗୋଟେ ଗୋଟେ ପାର୍ଟ ପାର୍ଟ କରିବେ। ପ୍ରଥମେ ଫଟୋଟି ଏଠି ନେବେ। ଫଟୋଟି କେଉଁ ସ୍ଥାନରେ ନେବେ? ଦେଖନ୍ତୁ, ଯେଉଁଠି ନେବେ ସେଠି ଲୋକେସନ୍, ଟାଇମ୍, ଡେଟ୍ ବି ଆସିଯିବ। ତେଣୁ ସେଇ ଆପଣ ଫିଲ୍ଡକୁ ଯାଇ ସେଇ ଜାଗାରେ ହିଁ ଫଟୋଟି ନେବେ। ଦେଖନ୍ତୁ, ଫଟୋ ସଫଳତାର ସହିତ ପ୍ରୋଫାଇଲ୍ ଛବି ଅପଡ଼େଟ୍ ହୋଇଛି। ଅପଡ଼େଟ୍ ହେଇଗଲା ପରେ ତାପରେ ଦେଖନ୍ତୁ, ଏମିତି ସ୍କ୍ରୋଲ୍ କରିବେ ଉପରକୁ, କ'ଣ ସବୁ ଦେଖାଉଛି, ଆପଣ ଡାଟା ଗୁଡ଼ା ସବୁ ଠିକ୍ ଅଛି କି ନାହିଁ ତାକୁ ସବୁ ଦେଖିବେ। ଅଧିକ ସହାୟତା ଦରକାର କରିବେ। ତାପରେ ଲଗ୍ ଆଉଟ୍ କରିବେ ନାହିଁ। ତାପରେ ଯିବେ ପୁଣି ମୂଳକୁ ଯାଆନ୍ତୁ। ମୂଳକୁ ଆସିଗଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଲା। ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ ଦେଖିବା। ତଳକୁ ଯିବେ, କ୍ୱିକ୍ ଆକ୍ସେସ୍ ଯେଉଁଠି ଅଛି, କ୍ୱିକ୍ ଆକ୍ସେସ୍ ଅଛି, କଟ୍, ସ୍ପଟ୍, MCM ଅଧିକ, ଏଇଗୁଡ଼ାକୁ ଆପଣ କରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, COTରେ ଆମେ ଟଚ୍ କରିବା। କଲେ ଆପଣ ଯେଉଁ ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ କରୁଛନ୍ତି ସେଇ ଶ୍ରେଣୀଗୃହକୁ ଯିବେ ବା ସେଇ ବିଦ୍ୟାଳୟକୁ ଯିବେ। ଗଲା ପରେ ସେଠି ଗୋଟେ ସେଲ୍ଫି ନେବେ। ବିଦ୍ୟାଳୟର ଫଳକ ଥିବା ଜାଗାର ନେବେ କିମ୍ବା କ୍ଲାସ୍ ରୁମ୍ରେ ଥିବ, ଯେଉଁଠି ଗୋଟେ ନାଁ ଲେଖା ଥିବ, କାରଣ ଏଥିରେ ଲୋକେସନ୍ ଆସିବ। ଦେଖନ୍ତୁ, ମୁଁ ବିଦ୍ୟାଳୟର ନାଁ ଲେଖା ହେଇଛି, ସେଇ ସ୍କୁଲକୁ ଯାଇ ସେଠାରେ ସେଲ୍ଫି ନେଇଛି। ସେଲ୍ଫି ନେଲା ପରେ ସେଲ୍ଫିଟି କ'ଣ ହେବ ନା, ତାପରେ ଓକେ ବଟନ୍କୁ ଟଚ୍ କରିବେ।
ଦେଖନ୍ତୁ, ଲେଫ୍ଟ ସାଇଡ଼୍ କ୍ୟାନସେଲ୍, ଓକେ ଅଛି। ଯଦି ଆଉ ଟିକେ ଭଲ ଫଟୋ ଚାହୁଁଛନ୍ତି, ପୁଣି କ୍ୟାନସେଲ୍ ମାରି ଆଉଥରେ କରିବେ। ତାପରେ ସେଲ୍ଫିକୁ କ'ଣ କରିବେ ନା ଦାଖଲ କରିବେ। ଦାଖଲ କଲା ପରେ ସେଲ୍ଫିଟି ସେଭ୍ ହେଇଗଲା ଆପଣଙ୍କର। ଆପଣ ଦେଖନ୍ତୁ, ଏଠି ଲୋକେସନ୍, ଟାଇମ୍, ଡେଟ୍ ବି ତଳେ ପଳେଇ ଆସୁଛି। ସେଲ୍ଫି ସଫଳତା ସହିତ ଅପଡ଼େଟ୍ ହୋଇଛି। ତାପରେ ବିଦ୍ୟାଳୟ ଚୁଜ୍ କରିବେ। କେଉଁ ବିଦ୍ୟାଳୟରେ ଆପଣ ମନିଟରିଂ କରିବା ପାଇଁ ଚାହୁଁଛନ୍ତି, ସେଇ ବିଦ୍ୟାଳୟ ଏଠାରେ ଚୁଜ୍ କରିବେ। ଦେଖନ୍ତୁ, ଆପଣଙ୍କ କ୍ଲଷ୍ଟର ଅଧୀନସ୍ଥ ସବୁ ବିଦ୍ୟାଳୟ ପଳେଇ ଆସୁଛି। ଯେହେତୁ ମୁଁ ଏବେ CRC ଆଇଡ଼ିରେ ଏଟା ଓପନ୍ କରିଛି, ସେଥିପାଇଁ କ୍ଲଷ୍ଟର ଅଣ୍ଡରରେ ଯେତିକି ସ୍କୁଲ ଅଛି, ସେଇ ସ୍କୁଲ ଗୁଡ଼ିକ ଆସୁଛି। ତାପରେ ଏଠାରେ ଦେଖିବା, ଯେଉଁ କ୍ଲାସ୍କୁ ଯାଇଛନ୍ତି ସେଇ କ୍ଲାସ୍ ଆପଣ ଏଠି ଚୟନ କଲା ପରେ ଦେଖନ୍ତୁ, ଏକକ ଦିନର ପ୍ରଥମ ଭାଗ କି ଦ୍ୱିତୀୟ ଭାଗରେ ଆପଣ କରୁଛନ୍ତି, ବହୁ ଶ୍ରେଣୀ କି ଏକକ ଶ୍ରେଣୀ ସେଟା ବି କରୁଛନ୍ତି, ତାକୁ ବି ସିଲେକ୍ଟ କଲେ। ତାପରେ ଯେଉଁ ଶ୍ରେଣୀ ସିଲେକ୍ଟ କଲେ, ସେଇ ଶ୍ରେଣୀରେ କେତେ ଶିକ୍ଷାର୍ଥୀ ମୋଟ ଆଉ କେତେ ଉପସ୍ଥିତି ଅଛନ୍ତି, ତାକୁ ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ତଳକୁ ଆସନ୍ତୁ। ତାପରେ ଆସିଲା ନେକ୍ସଟ ଷ୍ଟେପ୍ଟା କ'ଣ ଆସିଲା? ସାକ୍ଷରତା କି ସଂଖ୍ୟାଜ୍ଞାନ କରୁଛନ୍ତି ଆପଣ, ଓଡ଼ିଆ କି ମ୍ୟାଥ୍, କେଉଁଟା ମନିଟରିଂ କରିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଯଦି ଓଡ଼ିଆ ଆପଣ ମନିଟରିଂ କରୁଛନ୍ତି, ତାହେଲେ ଦେଖିବେ ଏଇ କୋଶ୍ଚିନ୍ ଗୁଡ଼ାକ ଆସିଯିବ। ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଅଟେ। ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ, ଦଳଗତ ଭାବେ ଶିକ୍ଷଣ ସାମଗ୍ରୀ ବ୍ୟବହାର କରୁଛନ୍ତି କି ନାହିଁ? ଶିକ୍ଷାର୍ଥୀମାନେ ଯେକୌଣସି ବିଷୟକୁ ନିଜ ଦୈନନ୍ଦିନ ଅନୁଭୂତି ସହିତ ଯୋଡ଼ି ନିଜ ଘର ଭାଷାରେ କଥାବାର୍ତ୍ତା କରୁଛନ୍ତି? ଯଦି ୟେସ୍, ୟେସ୍ କରିବେ। ଯଦି ପାର୍ସିଆଲି ବା ଅଳ୍ପ ବ୍ୟବହାର କରୁଛନ୍ତି, ତାହେଲେ ପାର୍ସିଆଲିରେ ଟଚ୍ କରିବେ। ଯଦି ପିଲାମାନେ ଆଦୌ ବ୍ୟବହାର କରୁନାହାନ୍ତି ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ କାର୍ଯ୍ୟଟିକୁ ଆଦୌ କରୁନାହାନ୍ତି, ତାହେଲେ କ'ଣ କରିବେ? ନୋ ଅପସନ୍ରେ ଟଚ୍ କରିବେ। କିମ୍ବା ଯଦି ସେଇ ଅପସନ୍ଟି ଏହି ମନିଟରିଂରେ ଆବଶ୍ୟକ ନାହିଁ, ତାହେଲେ not ଆପ୍ଲିକେବୁଲ୍ରେ ଟଚ୍ କରିବେ। ଠିକ୍ ଅଛି, ଗୋଟେ ଗୋଟେ ପ୍ରଶ୍ନ ମୁଁ ବି ସବୁ ପ୍ରଶ୍ନ ଦେଖନ୍ତୁ, ମୁଁ ସବୁଯାକ ପ୍ରଶ୍ନକୁ ଏଠାରେ କାହିଁକି ରଖିଛି? କାହିଁକିନା ଯଦି ଆପଣ ଗୋଟେ ପ୍ରଶ୍ନକୁ ଆପଣ ଓମିଟ୍ କରିଯାଉଛନ୍ତି ବା ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କର ମନିଟରିଂ ଅସମ୍ପୂର୍ଣ୍ଣ ହେଇଯିବ ଏବଂ ଲାଷ୍ଟକୁ ଯେତେବେଳେ ସବମିଟ୍ କରିବେ, ସେତେବେଳକୁ ସେ ଲେଖିଦେବ ଯେ କେଉଁ ଅପସନ୍ ଗୁଡ଼ିକ ଆପଣ ଛାଡ଼ିଛନ୍ତି। ପୁଣି ଆପଣ ଖୋଜି ଖୋଜିକା ପଛକୁ ଆସିବେ। ସେଥିପାଇଁ ଏ ସବୁଯାକ ଅପସନ୍ ଗୁଡ଼ିକୁ ଗୋଟେ ଗୋଟେ ଆପଣଙ୍କୁ ଦେଖେଇଛି। ସବୁଯାକ କୋଶ୍ଚିନ୍ ଗୁଡ଼ିକୁ ଏଠାରେ ଆପଣଙ୍କ ପାଖରେ ଉପସ୍ଥାପନ କରିଛି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 12, ଶିକ୍ଷକ ଧାରଣା ଗୁଡ଼ିକ ଅଭ୍ୟାସ ପାଇଁ ଶିକ୍ଷାର୍ଥୀମାନଙ୍କ ବ୍ୟକ୍ତିଗତ ଓ ଦଳଗତ କାର୍ଯ୍ୟ କରିବା ପାଇଁ ସୁଯୋଗ ପ୍ରଦାନ କରୁଛନ୍ତି। ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକ ସମସ୍ତ। ତାପରେ ରହିଛି, ଶିକ୍ଷକ ଶ୍ରେଣୀ ପରିଚାଳନା ସମୟରେ ଓ ପରେ ଶିକ୍ଷାର୍ଥୀମାନଙ୍କ ଧାରଣା ବୋଧଗମ୍ୟତାକୁ ମାନ ନିର୍ଦ୍ଧାରଣ କରୁଛନ୍ତି। ମୁଁ ଟିକେ ଯେହେତୁ ସ୍ପିଡ଼ କହୁଛି ଏଥିପାଇଁ, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ଭିଡ଼ିଓ ହୋଇଯିବ। ସେଥିପାଇଁ ଆପଣ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ ଏବଂ ମୁଁ ସବୁ କୋଶ୍ଚିନ୍କୁ ପଢ଼ୁନାହିଁ। ଆପଣ ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ମନିଟରିଂ ସମୟରେ ଆସିବ। ସେଥିପାଇଁ ଆପଣ ଗୋଟେ ରେଜିଷ୍ଟରରେ ଏ କୋଶ୍ଚିନ୍ ଗୁଡ଼ିକୁ ସବୁ ଲେଖି ନେଇଥିବେ, ସେଥିରେ ଆପଣ ଏଣ୍ଟ୍ରି କରିଦେବେ, ତାପରେ ଆପଣ ଅନଲାଇନ୍ ଏଣ୍ଟ୍ରି କରିବେ। ଏହାଦ୍ୱାରା ଆପଣ ନିର୍ଭୁଲ ଆଉ ସହଜରେ ଆପଣଙ୍କର ମନିଟରିଂ ହୋଇପାରିବ। ଏଠାରେ ଦେଖନ୍ତୁ, ଏସବୁ କୋଶ୍ଚିନ୍ କମନ୍ କୋଶ୍ଚିନ୍। ଏଇଟା ସବୁ ପାଇଁ, ଓଡ଼ିଆ ପାଇଁ, ମ୍ୟାଥ୍ ପାଇଁ ବା ଲିଟରେସି ନ୍ୟୁମରେସି ପାଇଁ ଏସବୁ କମନ୍। ଏ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ, ଏଗୁଡ଼ିକ ସବୁ ବିଦ୍ୟାଳୟରେ ହୋଇଛି କି ନାହିଁ? ଯଦି ହୋଇଛି ୟେସ୍, ଯଦି ହୋଇନାହିଁ ନୋ, ୟେସ୍ ନୋ ଅପସନ୍ ରହିଛି। ଗୋଟେ ଅଛି, ଶ୍ରେଣୀ ଗୃହଟି ସଫା ପରିଷ୍କାର, ବାୟୁ ଚଳାଚଳ ଅଛି କି? କାର୍ଯ୍ୟକଳାପର ଆବଶ୍ୟକତା ଅନୁଯାୟୀ ବସିବାର ବ୍ୟବସ୍ଥା ଉପଯୁକ୍ତ ଅଛି କି? ଏବେ ଦେଖନ୍ତୁ, ଶିକ୍ଷଣ ସୋପାନ ରେଜିଷ୍ଟର ଶ୍ରେଣୀ ଗୃହରେ ଉପଲବ୍ଧ ଅଛି କି? ଶିକ୍ଷଣ ସୋପାନ ରେଜିଷ୍ଟର ପ୍ରତ୍ୟେକ ମାସରେ ପୂରଣ ହୋଇଛି କି? ଆଉ ଏହିଭଳି ସବୁ କୋଶ୍ଚିନ୍ ରହିଛି। You want to conduct spot assessment with how many student? କେତେ ଜଣ ଷ୍ଟୁଡେଣ୍ଟ? ମୁଁ 2 ଜଣ ଷ୍ଟୁଡେଣ୍ଟଙ୍କ ପାଇଁ ନେଇଛି। You want to conduct spot assessment of student class 1 କି 2? 2 କ୍ଲାସ୍ ପାଇଁ ନେଇଛି। ଏବେ ପର୍ଯ୍ୟବେକ୍ଷଣ ଦାଖଲ କରନ୍ତୁ। ପର୍ଯ୍ୟବେକ୍ଷଣ ଦାଖଲ ହେଇଗଲା, ସବମିଟ୍ ହେଇଗଲା। ତ ଏବେ ଆମେ ସ୍ପଟ୍ ଆସେସମେଣ୍ଟ କରିବା ବା ସ୍ପଟ୍ ମୂଲ୍ୟାୟନ କେମିତି କରିବା? ଠିକ୍ ସେହିପରି ବିଦ୍ୟାଳୟ ଆପଣ ଚୁଜ୍ କରିବେ, ତାପରେ କେଉଁ ଶ୍ରେଣୀର ସ୍ପଟ୍ ଆସେସମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଶ୍ରେଣୀ ସିଲେକ୍ଟ କଲେ, କ୍ଲାସ୍ 2। ତାପରେ ଦେଖନ୍ତୁ, ଏଠାରେ ଶିକ୍ଷାର୍ଥୀଙ୍କୁ ଯୋଡ଼ିବେ। ଶିକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଦିଅନ୍ତୁ। ଏଠାରେ ଦେଖନ୍ତୁ, ସଫଳତାର ସହିତ ଯୋଡ଼ା ହେଲା। ତାପରେ କେଉଁ କେଉଁ ରୋଲ୍ ନମ୍ବର ଦେଲେ। ମୁଁ ରୋଲ୍ ନମ୍ବର 2, ରୋଲ୍ ନମ୍ବର 4କୁ ନେଲି। ତାଙ୍କ ପାଇଁ ଏଇଭଳି କୋଶ୍ଚିନ୍ ଆସିଲା, ଅକ୍ଷରଟି ଚିହ୍ନଟ କର। ଏଇ ପ୍ରଶ୍ନକୁ ପିଲାଙ୍କୁ ଦେଖେଇଲେ। ଆପଣ ଚାହିଁଲେ ପ୍ରିଣ୍ଟ କରି ନେଇଥିବେ କିମ୍ବା ଡାଇରେକ୍ଟ ମୋବାଇଲରେ ଏଇ ପ୍ରଶ୍ନକୁ ଦେଖେଇ ପାରିବେ କିମ୍ବା ଏଇ ପ୍ରଶ୍ନକୁ ଆପଣ ପଚାରି ମଧ୍ୟ ପାରିବେ। ଏଇଭଳି ତାକୁ ଆସେସମେଣ୍ଟ କଲା ପରେ ପିଲାଙ୍କର ଏଇଠି ଆମେ ଦେଖିବା, ଯାହା ସେ ଆନ୍ସର ଦେଲେ ସେଇ ଆନ୍ସରକୁ ଏଇଠି ଆମେ ଟଚ୍ କରିବା। ସଂଖ୍ୟା ଚିହ୍ନଟ କର। ପିଲାମାନେ ସଂଖ୍ୟାଟିକୁ ଭୁଲ ଭାବରେ ଉଚ୍ଚାରିତ ସଂଖ୍ୟାକୁ ଚିହ୍ନଟ କର। କେଉଁ ସଂଖ୍ୟାଟିକୁ ସେ ଭୁଲ ଭାବରେ ଉଚ୍ଚାରଣ କରୁଛି। ସେମିତି ଗଣିତ ମୂଲ୍ୟାୟନ ବେଳେ ଏଇ ଯେଉଁ ଦେବା ଆମେ ମିଶାଣ ଦେଇଛେ ବା ଯୋଗ ଦେଇଛେ, ଭୁଲ ଭାବରେ ସମାଧାନ ହୋଇଥିବା ଯୋଗକୁ ସିଲେକ୍ଟ କଲେ। ଏଇଭଳି ସଫଳତା ସହିତ ସେଭ୍ ହେଇଗଲା। ତେଣୁ ଗୋଟିଏ ଆମେ କ'ଣ କଲେ, ଆସେସମେଣ୍ଟ ଗୋଟେ ଗଲା। ପୁଣି ସେମିତି ଆମେ ଯେହେତୁ ଦେଇଥିଲେ ଦୁଇ ଜଣ ପିଲାଙ୍କର ଆସେସମେଣ୍ଟ କରିବା ପାଇଁ, ପୁଣି ଆଉ ଗୋଟେ ପିଲାର ଆସେସମେଣ୍ଟ ସେଇଭଳି ଆମେ କରିବା। ପୁଣି ସେମିତି ବିଦ୍ୟାଳୟ ସିଲେକ୍ଟ କରିବା, ତାପରେ କେଉଁ ଶ୍ରେଣୀକୁ ସିଲେକ୍ଟ କରିବା। ତ ସେ ଶ୍ରେଣୀର କେଉଁ ପିଲା, ଦେଖନ୍ତୁ ରୋଲ୍ ନମ୍ବର 4, ତାର ଆମେ ଆସେସମେଣ୍ଟ କରିବା। ତେଣୁ ସେ ପିଲାର ତାକୁ ସେମିତି ପ୍ରଶ୍ନ ଦେଖେଇଲେ, ସେ କେଉଁ ପ୍ରଶ୍ନଟିକୁ ଉଚ୍ଚାରିତ କରିଛି। ତାପରେ ଏ ପ୍ରଶ୍ନଟିକୁ ମଧ୍ୟ ସେଇଭଳି ଦେଖେଇଲେ, ସେ କେତୋଟି ପ୍ରଶ୍ନର ଉତ୍ତର ଦେଲା, ଏଥିରୁ ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନର ଉତ୍ତର ଦେଲା, ସେ ଅନୁସାରେ ଆପଣ ଏଠାରେ ଟଚ୍ କଲେ। ତାପରେ ବାକ୍ୟଟିକୁ ପଢ଼ ଓ ଏଥିରେ କେଉଁ ଚିତ୍ର ଦର୍ଶାଯାଇଛି ଆଙ୍ଗୁଳି ଚିହ୍ନାଇ କୁହ, ସେ ଅନୁସାରେ କଲେ। ସଂଖ୍ୟା ଚିହ୍ନଟ କର, ଭୁଲ କେଉଁଟାକୁ କହୁଛି ତାକୁ ଏ କଲେ। ଏହିଭଳି ଯାହା ହେଇଗଲା ସବୁ, ସେ ଯାହା ଆନ୍ସର ଦେଲା ତାକୁ ତାପରେ କ'ଣ କରିବେ? ସବମିଟ୍ କରିଦେଲେ, ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଆମର କ'ଣ କରିବା ତାପରେ? ଏବେ ସରିଗଲା ସ୍ପଟ୍ ଆସେସମେଣ୍ଟ ଶେଷ। ତାପରେ ଆମର କାର୍ଯ୍ୟକ୍ରମ ହେଉଛି କ'ଣ? ତାପରେ କରିବା ଆମେ MCM related ବା MCM କିପରି ଇଏ କରିବା, MCMର ମତାମତ ଦେବା। ଏହା ପ୍ରତି ମାସରେ ଥରେ କରାଯିବ। ପ୍ରତି ମାସରେ ସ୍ଥାନର ଫଟୋ ତାପରେ ନେଲେ, ଫଟୋ ଯେଉଁ ସ୍ଥାନରେ MCM ହେଉଛି ସେଇ ସ୍ଥାନର ଫଟୋକୁ ନେଲେ। ଫଟୋକୁ ତାପରେ ରହିଲା ଲୋକେସନ୍ ସହିତ ଫଟୋଟି ସେଭ୍ ହୋଇଗଲା। ଫଟୋ ସେଭ୍ ହେଇସାରିଲା ପରେ ଆପଣ କେଉଁ ବିଦ୍ୟାଳୟରେ ହେଉଛି, କ୍ଲଷ୍ଟର ନାଁ କ'ଣ, ବିଦ୍ୟାଳୟ ନାଁ କ'ଣ, ତାକୁ ସବୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ କେତେ ଜଣ ପ୍ରଧାନ ଶିକ୍ଷୟିତ୍ରୀ ବା ଶିକ୍ଷକ ଉପସ୍ଥିତ ରହିବା କଥା, କେତେ ଜଣ ଉପସ୍ଥିତ ରହିଲେ। ସେଭଳି ଶିକ୍ଷକ କେଇ ଜଣ FLN teacher ଉପସ୍ଥିତ ରହିବା କଥା, କେତେ ଜଣ ଉପସ୍ଥିତ ରହିଲେ, କିଏ ଉପସ୍ଥାପନ କରୁଥିଲେ, ସବୁ ସଞ୍ଚାଳନ କରୁଥିଲେ, CRC କରୁଥିଲେ, CRCC। ତାପରେ how many schools in your cluster were covered by through the classroom observation? କେତେଟା ସ୍କୁଲ କଭର ହେଇଛି କ୍ଲାସରୁମ୍ ଅବଜରଭେସନରେ? ସେହିପରି ଯାହା ସବୁ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟେ ଗୋଟେ ଆମେ ଦେଇ ଚାଲିବା। ଏସ୍ କିମ୍ବା ନୋରେ ପ୍ରଶ୍ନ ରହିଛି। ତାପରେ ଆସିଯିବ କେତେକ ପ୍ରଶ୍ନ ଯାହାକୁ ଆମେ ଲେଖିବାକୁ ପଡ଼ିବ। କିଛି ମତାମତ ହେଉ, ସେ ତାକୁ ଆମେ କିପରି ଲେଖିବା। ଦେଖନ୍ତୁ, ମୋ କ୍ଲଷ୍ଟର ସମସ୍ତ ବିଦ୍ୟାଳୟରେ ସୋମବାର ମିଟିଂ ରେଜିଷ୍ଟର ଉପଲବ୍ଧ ଅଛି। ମୋ କ୍ଲଷ୍ଟରରେ ସମସ୍ତ ବିଦ୍ୟାଳୟରେ ଶ୍ରେଣୀ ଅବଲୋକନ ରେଜିଷ୍ଟର ଉପଲବ୍ଧ ବା ସଠିକ୍ ଭାବରେ ଲେଖାଯାଇଛି। ଯାହା ଯାହା ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୋଟି ଗୋଟି କରି ଆପଣ ଦେଖନ୍ତୁ ଏବଂ ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ବା ଯାହା ରେସ୍ପଣ୍ଡ ଆସୁଛି, ପ୍ରକୃତରେ ଯାହା ହେଇଛି କ୍ଲଷ୍ଟରରେ, ସେଗୁଡ଼ିକୁ ଏଠାରେ ପୂରଣ କରନ୍ତୁ। ତାପରେ ଆସିଲା ଗ୍ରେଡ୍ 2 ପାଇଁ ଗ୍ରେଡ୍ 3 ପର୍ଯ୍ୟନ୍ତ ଏଠାରେ ରହିଛି। ପୂରଣ କରିସାରିଲା ପରେ ତାପରେ କ'ଣ ଆସୁଛି ଦେଖିବା। ଶିକ୍ଷଣ ସୋପାନ ରେଜିଷ୍ଟରରେ ଗଲା। ତାପରେ ଦେଖନ୍ତୁ, ଆପଣ କ୍ଲଷ୍ଟରରେ ରିଡର୍ସ ପାଇଛନ୍ତି କି, ପାର୍ସିଆଲ ଯାହା ରହିଛି ଆପଣ ସେ ଅନୁସାରେ ଦେବେ, ୟେସ୍, ନୋ, ପାର୍ସିଆଲ। ଆପଣଙ୍କ କ୍ଲଷ୍ଟରରେ ଯାଦୁଇ ପେଡ଼ି କିଟ୍ ପାଇଛନ୍ତି କି? ୟେସ୍। ତାପରେ ରହିଲା କାର୍ଯ୍ୟ ପୁସ୍ତିକା ଯାଞ୍ଚ କରାଯାଇଛି, ଶୌଚାଳୟ ଗୁଡ଼ିକ ସଫା ବ୍ୟବହାର ଯୋଗ୍ୟ ଅବସ୍ଥାରେ ଅଛି କି, ପିଇବା ପାଣି ଉପଲବ୍ଧ ଅଛି କି? ର୍ୟାମ୍ପ ସହିତ ସମାବେଶିତ ଶୌଚାଳୟ ଅଛି କି? MDM ସ୍ଥାନ ସଫା ଅଛି କି? ତାପରେ ଏଣ୍ଟର your answer. ଏଠାରେ ଆପଣଙ୍କୁ କିଛି ଲେଖିବାକୁ ପଡ଼ିବ। ଆପଣଙ୍କ ଜିଲ୍ଲା କ୍ଲଷ୍ଟର ସ୍ତରୀୟ ପାଇଁ ମୁଖ୍ୟ ତିନୋଟି କାର୍ଯ୍ୟ କ'ଣ ଆଲୋଚନା କରାଗଲା, ଲେଖନ୍ତୁ। ଲିଖନ ଦକ୍ଷତାର ଅଭିବୃଦ୍ଧି, ପଠନ ଦକ୍ଷତାର ଅଭିବୃଦ୍ଧି। ତାପରେ ଆସିଲା ପର ଷ୍ଟେପ୍ କ'ଣ ଆସିଲା ନା ଫାସିଲିଟେସନ୍ ପେଡାଗୋଜି, ସହଯୋଗୀ ଶିକ୍ଷା ପଦ୍ଧତି। ସେ ଷ୍ଟେପ୍ରେ ଯାହା ଯାହା ପ୍ରଶ୍ନ ଅଛି, ସେଗୁଡ଼ିକର ୟେସ୍ ଅର୍ ନୋରେ ଆନ୍ସର୍ ଦିଆହେବ। ରିଫ୍ଲେକ୍ସନ୍ ଆଣ୍ଡ ସେଲ୍ଫ ଆସେସମେଣ୍ଟ, ପୁନର୍ବିଚାର ଓ ଆତ୍ମମୂଲ୍ୟାଙ୍କନ। ଏଠି ରହିଛି, ଏହି ମାସରେ ଆପଣଙ୍କ କ୍ଲଷ୍ଟରରେ ଅନୁସରଣ କରାଯିବାକୁ ଥିବା ତିନୋଟି ମୁଖ୍ୟ କାର୍ଯ୍ୟ ପଦକ୍ଷେପ ଦିଅନ୍ତୁ। All should write a lesson plan properly. ଯାହା ଆପଣଙ୍କ ଯାହା ମତାମତ ଦେବେ, ସେ ଅନୁସାରେ ଏଠାରେ ଏଣ୍ଟ୍ରି କରିବେ। ଏହିପରି ସବୁ ଫିଲ୍ଡର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆପଣ ପୂରଣ କରିସାରିଲା ପରେ ତାପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଠାରେ ରହିଛି, "Mention one area of support that will help you make MCM better next time." Next ଟାଇମ୍ରେ କ'ଣ ଗୋଟେ କଲେ ଯାହାକି MCMଟା ଆହୁରି ସରସ ସୁନ୍ଦର ହେଇପାରିବ, ସେ ଉପରେ ଗୋଟେ ଲେଖିବା। ମଣ୍ଡେ ଟୁ ଫ୍ରାଇଡ଼େ, ସଟରଡେରେ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ମୋ ମତଟା ମୁଁ ଦେଇଛି, ତେଣୁ ଆପଣ ଯାହା ଚାହିଁବେ ମତ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣ ଏକ ଦକ୍ଷତା ଉଲ୍ଲେଖ କରନ୍ତୁ ଯାହା ଆପଣଙ୍କ ପାଇଁ ଏବଂ କ୍ଲଷ୍ଟର MCMକୁ ଭଲ ଭାବରେ ସାହାଯ୍ୟ କରିବ। How to prepare digital lesson, କେମିତି ଡିଜିଟାଲ ଲେସନ୍ କରିବା ଯାହାଫଳରେ ସମସ୍ତଙ୍କ ପାଇଁ ସହଯୋଗୀ ହେବ, ସେ ଉପରେ ଗୋଟେ ଡିସ୍କସନ୍ ହେବ। ଏମିତି ତାପର ଉପର ଯାହା ସବୁ କୋଶ୍ଚିନ୍ ରହିଛି, ଏହାର ସବୁ ଆନ୍ସର୍ ଦେଇଦେବେ। ସବୁ ଦେଇସାରିଲା ପରେ ତାପରେ କ'ଣ କରିବେ? ଯାହା ଯାହା ଷ୍ଟେପ୍ ରହିଛି, ରିଡ଼ିଂ ପ୍ରମୋସନ୍ କ୍ୟାମ୍ପେନ୍, ପଠନ ପ୍ରୋତ୍ସାହନ ଅଭିଯାନ, ପଢ଼ିବା ଗଢ଼ିବା, ଏସବୁ କେମିତି ସେଟା ହେଇପାରୁଛି କି ନାହିଁ। ସବୁ ଫିଲ୍ଡ ଗୁଡ଼ିକ ଫିଲ୍ଅପ୍ ହେଇସାରିଲା ପରେ ତାପରେ ଆପଣ ଏହାକୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସବୁ ଫିଲ୍ଅପ୍ ହେଇଗଲା। ତାପରେ ଏହାକୁ ସଫ୍ଟ କପିରେ କରୁଛନ୍ତି କି ପ୍ରିଣ୍ଟେଡ଼ କରୁଛନ୍ତି କି ୟୁଜ୍ ଯାହା କରୁଛନ୍ତି, ସେଇ ଅନୁସାରେ ଆପଣ ସିଲେକ୍ଟ କରିବେ। ଡ୍ରାଫ୍ଟ ଭାବରେ ସେଭ୍ କରିପାରିବେ ଆଉ ଦାଖଲ ବି କରିପାରିବେ। ଦେଖନ୍ତୁ, ମୁଁ ଦାଖଲ କରିଦେଲି। ଦାଖଲ କରିସାରିଲା ପରେ ଆପଣଙ୍କର ଫର୍ମ ସଫଳତାର ସହିତ ଦାଖଲ ହୋଇଛି ଆସିଗଲା। ଏଠି ମତାମତ ଆପଣ ଦିଆହେଇଗଲା। ଏବେ ଦେଖିବା ମତାମତ ଦିଆହେଲା କି ନାହିଁ, ଆମେ କେମିତି କେଉଁ ଜାଗାରେ ରହିଛି। ଏବେ ଦେଖିବା ଆମର ସବୁ ହେଲା କି ନାହିଁ। ଦେଖନ୍ତୁ, କଟ୍ FLN, ଶିକ୍ଷଣ ସୋପାନ, ମୋ MCM ସବୁ ସମ୍ପୂର୍ଣ୍ଣ ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।